Back to my channel. ମୁଁ ଲିପ୍ସା, ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଓଡ଼ିଆ ଚ୍ୟାନେଲକୁ, ଯାହାର ନାଁ ହେଉଛି କଲରଫୁଲ୍ ଲାଇଫ୍ ଅଫ୍ ଲିପ୍ସା। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି କି ଭଗବାନଙ୍କ ଦୟାରୁ ଆପଣମାନେ ସମସ୍ତେ ଭଲରେ ଥିବେ। ଆଉ ଆଜି ହେଉଛି ସୋମବାର। ତ ମୁଁ ମୋର ବ୍ଲଗ୍ ତ ସକାଳୁ ହିଁ ଆରମ୍ଭ କରିଦେଇଥିଲି, ଆପଣମାନଙ୍କୁ ଟିକେ ଟିକେ କ୍ଲିପ୍ ଦେଇଦେଇଛି। ମାନେ ମୁଁ ସକାଳେ ମୋ ହଜବେଣ୍ଡକୁ ଟିଫିନ୍ ବନେଇକି ଦେଉଥିଲି, ତ ମାଛ ବନେଇକି ଦେଇଥିଲି। ମାନେ ମାଛକୁ ଛଡ଼େଇକି ତାକୁ ଚିଲି ଟାଇପ୍ର ବନେଇକି ତାକୁ ଦେଇଥିଲି। ମୁଁ ହୁଏତ ପୁରାଟା ଦେଖେ ଭିଡ଼ିଓ ସୁଟ୍ କରିପାରିନି, କାହିଁକି ନା ଟିକେ ଜଲ୍ଦି ଜଲ୍ଦିରେ ଥିଲି, ତ ଟିକେ ଟିକେ ବସ୍ ଆପଣମାନଙ୍କୁ ଦେଖାଇ ଦେଇଛି। ଆଉ ସକାଳୁ ତ ମୋର କାମ ବି ଆରମ୍ଭ ହୋଇଯାଇଥିଲା। ଆଉ ମାଛ ଭଜା ମୁଁ ରଖି ବି ଦେଇଛି, ମୋ ପାଇଁ ବି ମୁଁ ରଖିଦେଇଛି। ଆଉ ଏବେ ତ ଦେଖେ ଆପଣମାନଙ୍କୁ ବି ଦେଖେଇଦେବି ଯେ ମୁଁ ଭାତ ବି ପଖାଳ ଭାତ ଆଉ ବାଇଗଣ ଟମାଟୋ ପୋଡ଼ି ଦେଇଛି ଖାଇବା ପାଇଁ। ତ ମୁଁ ସୋମବାର ଆଇଁଷ ଖାଏ। ବହୁତ ଲୋକ ସୋମବାର ଆଇଁଷ ଖାଆନ୍ତିନି, କିନ୍ତୁ ଆମେ ଦୁଇ ଜଣ ଖାଉ ସୋମବାର ଆଇଁଷ। ଆମ ଘରେ ପ୍ରାୟତଃ ଲୋକ ଖାଆନ୍ତି, ମାନେ ମୋ ଶାଶୁ ବି ଖାଆନ୍ତି ସୋମବାର ଆଇଁଷ। ତ ମୁଁ ଖାଏ। ମୁଁ ଆଗରୁ ଖାଉନଥିଲି, ବର୍ତ୍ତମାନ ଏବେ ମୁଁ ଖାଉଛି। ଆଉ ଚାଲନ୍ତୁ ତାହେଲେ ଆଜିର ଏଇ ବ୍ଲଗ୍କୁ ଆମେ ଏଇଠୁ ଷ୍ଟାର୍ଟ କରିବା। ଆଉ ବ୍ଲଗ୍କୁ ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ ଜଣାଇ ଦେଉଛି ଯେ ଯଦି ମୋ ଚ୍ୟାନେଲକୁ ଏପର୍ଯ୍ୟନ୍ତ ଆପଣମାନେ ସବସ୍କ୍ରାଇବ୍ କରିନାହାନ୍ତି, ତ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଭିଡ଼ିଓକୁ ଦେଖିଲା ପରେ ଆପଣମାନଙ୍କୁ ଯଦି ଭଲ ଲାଗେ ତ ଗୋଟେ ଲାଇକ୍ କରିଦେବେ, ଆଉ ଆପଣମାନଙ୍କ ସାଙ୍ଗମାନଙ୍କ ସାଙ୍ଗରେ ସେୟାର ମଧ୍ୟ କରିଦେବେ, କାହିଁକି ମୋର ପରିଶ୍ରମର ଫଳ ମୋତେ ଆପଣମାନେ ହିଁ ଦେଇପାରିବେ। ଆପଣମାନଙ୍କର ଟିକେ ଟିକେ ଭ୍ୟୁଜ୍ ପାଇଁ ହିଁ ମୁଁ ଏତେ କଷ୍ଟ କରୁଛି। ତ ପ୍ଲିଜ୍ ଆପଣମାନେ ମୋ ଭିଡ଼ିଓକୁ ପୁରା ଦେଖନ୍ତୁ, ଆଉ ଭିଡ଼ିଓ ଦେଖି ସାରିଲା ପରେ ଗୋଟେ ଲାଇକ୍ ଦେଇକି ଯାଆନ୍ତୁ। ତ ଚାଲନ୍ତୁ, ଆଉ ଗୋଟେ କଥା ମୁଁ ବହୁତ ଦିନ ହେଲା କହିନଥିଲି ଆପଣମାନଙ୍କୁ। ତ ମୋର ଯେଉଁ ଅଦର ଚ୍ୟାନେଲ୍ର ଗୋଟେ ଅଛି, ତ ସେଇଟାକୁ ଯଦି ଆପଣମାନେ ଦେଖିନାହାନ୍ତି କି ସବସ୍କ୍ରାଇବ୍ କରିନାହାନ୍ତି, ତ ପ୍ଲିଜ୍ ଯାଇକି ସେଠିକି ବି ମଧ୍ୟ ଯାଇକି ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ସେଇ ଚ୍ୟାନେଲ୍ର ଲିଙ୍କ୍ ମୁଁ ତଳେ ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି, ନାଇଁ ତ ମୋର ଏଠି ସ୍କ୍ରିନ୍ରେ ଆପଣଙ୍କୁ ଡିସପ୍ଲେ କରେଇଦେବି ମୁଁ, କାହିଁକିନା ବହୁତ ଲୋକ ତଳେ ଡେସ୍କ୍ରିପସନ୍ ବକ୍ସ ମାନେ କ'ଣ ଜାଣିପାରନ୍ତି ନାହାନ୍ତି। ତ ସେଥିପାଇଁ ମୁଁ ଏଇ ସ୍କ୍ରିନ୍ରେ ମଧ୍ୟ ଆପଣମାନଙ୍କ ପାଇଁ ଦେଇଦେବି। ତ ଚାଲନ୍ତୁ, ଆଜିର ବ୍ଲଗ୍କୁ ଆମେ ଏଇଠୁ ଷ୍ଟାର୍ଟ କରିବା। Let's go. ଆମର ଆଜି ରାତିର ଡିନରରେ ବନିବ ରୁଟି, ଆଉ ରୁଟି ସହ ଏଠି ମାଛ ମସଲା ବନିବ। ମାଛକୁ ମସଲା ଦେଇକି ବନା ହେବ, ତ ସେଥିପାଇଁ ମାଛଟାକୁ ପ୍ରଥମେ ଭଜା ହେଉଛି, ତାପରେ ମସଲା ଦେଇକି ବନା ହେବ। ତ ମୁଁ ଆପଣଙ୍କୁ ବନେଇଲା ପରେ ଡିନର୍ କଲା ବେଳକୁ ଆପଣମାନଙ୍କୁ ଦେଖେଇବି। ଏଇଠି ଦେଖନ୍ତୁ, ଆମର ମାଛର ଝାଲ ବନିକି ରେଡ଼ି ହେଇଗଲା। ତ ଆମେ ଯାଉଛୁ ଏବେ ଡିନର୍ କରିବା ପାଇଁ, ଆଉ ଡିନର୍ କରିସାରିଲା ପରେ ମୁଁ ଆପଣମାନଙ୍କ ସାଙ୍ଗରେ କଥା ହେଉଛି। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆମର ତ ଡିନର୍ ଏବେ ହେଇଗଲାଣି। ଆଉ ଡିନରରେ ମୁଁ ବନେଇଥିଲି ମାଛର ଝାଲ। ସେଇଟା ରେସିପି ମୁଁ ଦେଖେଇନି ଆପଣମାନଙ୍କୁ, କାହିଁକିନା ଡେଲି ଡେଲି ମାଛର ରେସିପି କାଲି ତ ଦେଖେଇଥିଲି, ଆଉ ସେଥିପାଇଁ ଆଜି ଦେଖେଇଲିନି। ପୁଣି କେବେ ବନେଇଲେ ଆପଣମାନଙ୍କୁ ନିହାତି ଭାବରେ ଦେଖେଇଦେବି। ଆଉ ଆଜିର ଭିଡ଼ିଓଟା ଟିକେ ଛୋଟ ହେଇଯାଇଛି, ତଥାପି ଆପଣମାନେ ମ୍ୟାନେଜ୍ କରିନେବେ, କାହିଁକିନା ଆଜି ଏତେ କାମ ନଥିଲା, ତ ମୁଁ ବି ଭିଡ଼ିଓ ବି ବେଶୀ ବନେଇ ପାରିଲିନି। ଆଉ କାଲି ଜନ୍ମାଷ୍ଟମୀ ଅଛି, ତ ଆଡ଼ଭାନ୍ସରେ ହାପି ଜନ୍ମାଷ୍ଟମୀ। ଆଉ କାଲିର ଭିଡ଼ିଓରେ ଭାବୁଛି କିଛିଟା ଭଲ କରିବି। ମାନେ ମୁଁ ତ ଜନ୍ମାଷ୍ଟମୀର ଫାଷ୍ଟିଂ କରେନି, କିନ୍ତୁ ଖାଇବା ପିଇବାରେ ମୁଁ କିଛିଟା ଭଲ ମାନେ ଖାଇବା ବନେଇବି। ଆଶା କରୁଛି କି ଆପଣମାନଙ୍କୁ ଭଲ ଲାଗିବ। ତ ଯଦି ଏପର୍ଯ୍ୟନ୍ତ ମୋର ଭିଡ଼ିଓ ଦେଖିକି ମଧ୍ୟ ଆପଣମାନେ ଲାଇକ୍ କରିନାହାନ୍ତି, ତ ପ୍ଲିଜ୍ ଗୋଟେ ଲାଇକ୍ କରିଦିଅନ୍ତୁ। ଆଉ ଏପର୍ଯ୍ୟନ୍ତ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ପ୍ଲିଜ୍ ସବସ୍କ୍ରାଇବ୍ ବି କରିଦିଅନ୍ତୁ, ଆଉ ଆପଣମାନଙ୍କ ସାଙ୍ଗମାନଙ୍କ ସାଙ୍ଗରେ ସେୟାର ମଧ୍ୟ କରିଦିଅନ୍ତୁ। ବହୁତ ପରିଶ୍ରମ ହେଉଛି ଫ୍ରେଣ୍ଡସ୍, ଆପଣମାନେ ବୁଝିପାରିବେନି, କେବଳ ସେଇମାନେ ହିଁ ବୁଝିପାରିବେ ଯେଉଁମାନେ ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିଛନ୍ତି। ଆଉ ଆପଣମାନଙ୍କର ଖୁସି ଟିକେ ପାଇଁ ବୋଲି ମୁଁ ଏତିକି ପରିଶ୍ରମ କରୁଛି। ତ ଆଶା କରୁଛି କି ଆପଣମାନଙ୍କୁ ଭଲ ଲାଗିବ। ଆଉ ମୋତେ ବହୁତ ଜଣ କହିଲେଣି, ମାନେ ମୋର ଫ୍ରେଣ୍ଡସ୍ ଜଣେ ଅଛନ୍ତି, ସିଏ ବି ୟୁଟ୍ୟୁବ୍ ଚଲାନ୍ତି, ତ ସିଏ ମୋତେ ଆଡ଼ଭାଇସ୍ ଦେଲେ କି ଏଠିକାର ମୋର ଯେତିକି ଯାହା ବୁଲିବା ଜିନିଷ, ବୁଲିବା ଜାଗା ସେଇଟା ଦେଖିବା ପାଇଁ। କିନ୍ତୁ ବର୍ତ୍ତମାନ ତ ତା ପସିବୁଲ୍ ନୁହଁ, କାହିଁକିନା ଏବେ ଟିକେ ସିଚୁଏସନ୍ ଟିକେ ଖରାପ ଅଛି ଆଉ ବାହାରକୁ ଯିବାଟା ବି ଏତେ ପସିବୁଲ୍ ନୁହଁ। ତଥାପି ମୁଁ ଯେବେ ବି ଯିବି କିଛି ବାହାରକୁ କିଛି କିଣାକିଣି ପାଇଁ ୟା ଫିର୍ କିଛି କରିବା ପାଇଁ ଯିବି, ତ ମୁଁ ଆପଣମାନଙ୍କୁ ନିହାତି ଭାବରେ ସେୟାର କରିବି ସେ ସବୁ ଜିନିଷ। ଆଉ ସେତେବେଳେ ପର୍ଯ୍ୟନ୍ତ ଆପଣମାନେ ଟିକେ ୱେଟ୍ କରିବେ ମୁଁ ଆଶା କରୁଛି। ତ ଚାଲନ୍ତୁ, ଆଉ ନ ଗପିକି ଆଜିର ଭିଡ଼ିଓକୁ ଆମେ ଏଇଠି ଏଣ୍ଡ କରିବା। ପୁଣି ଦେଖା ହେବ ମୋର ଗୋଟେ ନୂଆ ବ୍ଲଗ୍ରେ। Till then, bye bye.